ଖୋର୍ଦ୍ଧା ରାଜୁଆ ନଦୀରେ 100 ଫୁଟର ଘାଇ ପରେ ବଢୁଛି ପାଣି। ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପଶିଛି। 5ରୁ ଉର୍ଦ୍ଧ୍ୱ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଘାଇ ଦେଇ ପ୍ରବଳ ବେଗରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରଭାବରେ ଖୋର୍ଦ୍ଧା ବ୍ଲକର ଅଣ୍ଡା, ଅଁଳାଯୋଡ଼ି, ଦବଳପୁର ଓ ସରଧାପୁର ଭଳି 15ରୁ ଉର୍ଦ୍ଧ୍ୱ ଗାଁରେ ପାଣି ବଢ଼ିବାରେ ଲାଗିଛି। ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନିଆଯାଉଛି। ଜିଲ୍ଲାପାଳ ନିଜେ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ କ'ଣ ସ୍ଥିତି ରହୁଛି ଏବଂ ବନ୍ୟା ଆସିବା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢୁଛି, ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ, ଖୋର୍ଦ୍ଧାର ସ୍ଥିତି କ'ଣ ରହୁଛି ବର୍ତ୍ତମାନ ସେଠାରେ?
Superfast news powered by Airtel. ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ଅଛୁ ନରଣଗଡ଼ ପଞ୍ଚାୟତରେ। ଯେଉଁଭଳି ଭାବରେ ଘାଇ ସୃଷ୍ଟି ହୋଇଛି, ତାପରେ ଘାଇ ସୃଷ୍ଟି ହେବା ପରେ ଗତକାଲି ରାତିରୁ ସଙ୍ଗୀନ ହୋଇଛି ପରିସ୍ଥିତି। ଘର ଭିତରେ ଆଣ୍ଠିଏ ଉଚ୍ଚରେ ପାଣି, ଦାଣ୍ଡରେ ଅଣ୍ଟାଏରୁ ଉଚ୍ଚରୁ ପାଣି। ବର୍ତ୍ତମାନ ଘରେ ଭିତରେ ପାଣି ହେବାରୁ ଚୁଲିରେ ମଧ୍ୟ ପାଣି ପଶିଛି, ଯେଉଁଥିପାଇଁ ଲୋକମାନେ ମଧ୍ୟ ରୋଷେଇ କରିପାରୁନଥିବା ଯାହା ଦେଖିବାକୁ ମିଳିଛି। କଣ କହିବେ ମାଉସୀ, ବର୍ତ୍ତମାନ ଆପଣଙ୍କ ଘର ଭିତରେ ଆଣ୍ଠିଏ ଉଚ୍ଚର ପାଣି, କିଭଳି ଭାବରେ ରହୁଛନ୍ତି?
କଣ ପାଣି ଭିତରେ ତ ଏମିତି ରହିବା କଥା, ଉପରକୁ ଉଠିକି ରହୁଛୁ, ଆଉ କଣ ସବୁ ବର୍ଷ ଏମିତି।
ପ୍ରତ୍ୟେକ ବର୍ଷ ଏଭଳି ସ୍ଥିତି ହେଉଛି। ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କ?
ଆମ କିଛି ନାହିଁ, ଖାଲି ଏବେ କଣ 2 ଦିନ ହେଲାଣି କଣ ଭାତ ଡାଲମା ଟିକେ ଦଉଛନ୍ତି।
ଶୁଖିଲା ଖାଦ୍ୟ କିଭଳି ଭାବରେ?
ନା ନା, ଶୁଖିଲା ଖାଦ୍ୟ କିଛି ନାହିଁ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ରନ୍ଧା ଖାଦ୍ୟ ମଧ୍ୟ ଏମାନଙ୍କୁ ଦିଆଯାଉଛି। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ମଧ୍ୟ ସହଯୋଗ କରିଥିବା ବେଳେ ଆଉ କିଛି ସହଯୋଗ କରିବା ପାଇଁ ମଧ୍ୟ ବିଡିଓ ଆଜି ଆମକୁ ଯାହା କହିଥିଲେ। ବର୍ତ୍ତମାନ ଆଉ ଜଣେ ମାଉସୀ ଆମ ପାଖରେ ଅଛନ୍ତି। ମାଉସୀ, କଣ କହିବେ, ବର୍ତ୍ତମାନ ଆପଣଙ୍କ ଘରେ ଆଖି ଉଚ୍ଚରୁ ପାଣି, ତେବେ କିଭଳି ଭାବରେ ଆପଣ ରହୁଛନ୍ତି, ରୋଷେଇ କିଭଳି ଭାବରେ କରୁଛନ୍ତି?
ବିଲକୁଲ, ଯେମିତି ପ୍ରଶାନ୍ତ ଆପଣ ଆଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲୁ ଆମେ, ଦର୍ଶକ ବନ୍ଧୁମାନେ ବି ଦେଖୁଥିଲେ ଗ୍ରାଉଣ୍ଡ ରିଆଲିଟି କିଭଳି ରହୁଛି। ପାଣି ଘେରରେ ଅନେକ ଗାଁ ଲୋକ ବର୍ତ୍ତମାନ ରହିଛନ୍ତି ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ସେମାନଙ୍କୁ ସବୁ ପ୍ରକାରର ସହଯୋଗ ଏବଂ ସେମାନଙ୍କର ଖାଦ୍ୟ ପାନୀୟ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ବି ବର୍ତ୍ତମାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଖୋର୍ଦ୍ଧାରୁ ରିପୋର୍ଟର ପ୍ରଶାନ୍ତ ସାହୁ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।